ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୂଜା। ରଥଖଳାରେ ତିନି ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ମୋଟ 42 ଚକ ମଧ୍ୟରୁ 39ଟି ଚକ ନିର୍ମାଣ ସରିଛି। ତିନୋଟି ତୁମ୍ବରେ ଅର ସଂଯୋଗ ସହ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ଭୂଇଁ ଚଉତା ଓ ମୁହାଁଟ ବିନ୍ଧ ଅନୁକୂଳ ହୋଇଛି। ତିନି ରଥର ଚାରୋଟି ଲେଖାଏଁ ଚାରିନାହାକା, ପୋଟଳ ପାରେଣୀ, ପୋଟଳ ଓରା ଓ ପୋଟଳ ଖମ୍ବି ନିର୍ମାଣ ସରିଛି। ତିନି ରଥର 14 ନାହାକା ତିଆରି ଚାଲିଛି। ତାଳଧ୍ୱଜ ରଥ ତୁମ୍ବରେ ଅର ସଂଯୋଗ ହୋଇ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି। ତାଳଧ୍ୱଜ ରଥ ସିଂହାସନ ନିର୍ମାଣ ଶେଷ ହୋଇ ରୂପକାର ସେବକଙ୍କୁ ହସ୍ତାନ୍ତର କରିଦିଆଯାଇଛି।
ଜୟ ଜଗନ୍ନାଥ। ମୋ ନାଁ ଜଗନ୍ନାଥ ମହାପାତ୍ର। ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ରୂପକାର ସେବାୟତ ଅଟେ।
କ'ଣ କାମ ଚାଲିଛି ଏବେ?
ଆମର ନୃସିଂହ ଜନ୍ମରେ କଣ ମାନେ କଣଭୁଜ ଅନୁକୂଳ ହୁଏ, ତୀଖ କଣଭୁଜ କାମ ହୁଏ। 8ଟା ଖଣ୍ଡେ କଣଭୁଜ କାମ ସରିବା ପାଖା ସରିଗଲାଣି। ଆଉ ତୀଖ ଭୁଜ ଯେଉଁ ଲାଗେ, ଯେଉଁ କଣ ମାନକେ ସବୁ ଲାଗେ, ସେଇ ସିଂହ ବିରାଳ ସେଥିରେ କାମ ଖୋଦେଇ ହୁଏ, ସେ କାମ ବି ସରିବା ପାଖାପାଖି ହେଇଗଲାଣି। ଆଉ ୟା ପରେ ଦେବେ ସିଂହାସନ, ତାପରେ ନାଟଗଡ଼ ଯେଉଁ ଦୁଆର ବେଢ଼ାରେ ଲାଗିବ, ତାପରେ ପରଭା, ତାପରେ ଚାରବର୍ଷା ଆଉ ପଟାଭୁଜ ଇତ୍ୟାଦି କାମ ସବୁ ୟା ପରେ।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ବିଭାଗ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଶେଷ କରି ଗୁରୁ ଦାୟିତ୍ୱରେ ଥିବା ପୋଲିସ ପ୍ରଶାସନ ବେଶୀ ସଜାଗ ହୋଇପଡ଼ିଛି। ଆଜି ବିଭିନ୍ନ ହୋଟେଲ ଆସୋସିଏସନ ଓ ହୋଟେଲ ମାଲିକଙ୍କୁ ନେଇ ଏସ୍ପିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହି ବୈଠକରେ ପୁରୀ ସହରର ଥିବା ବିଭିନ୍ନ ହୋଟେଲ ମାଲିକ ଯୋଗ ଦେଇଥିଲେ। ଚଳିତ ବର୍ଷ ରଥଯାତ୍ରାରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ହୋଟେଲରେ ସେମାନଙ୍କ ରହଣି, ସୁରକ୍ଷା, ହୋଟେଲରେ ପର୍ଯ୍ୟାପ୍ତ ସିସିଟିଭି କ୍ୟାମେରା ମୁତୟନ ନେଇ ବୈଠକ ଆଲୋଚନା କରାଯାଉଛି। ଉଭୟ ଭକ୍ତ ଓ ପର୍ଯ୍ୟଟକ କିଭଳି ସୁରୁଖୁରୁରେ ରହି ଫେରିବେ, ସେ ନେଇ ଆଲୋଚନା।
ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଅନୁରୋଧ। ଏହାକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ।